ବନ୍ଧୁଗଣ, ଡାଇବେଟିସ୍ ଏକ ରୋଗ ନୁହେଁ। ଏହା ମଣିଷର ଦୈନନ୍ଦିନ ଜୀବନଶୈଳୀ ବା ଖାଦ୍ୟଶୈଳୀ ସଠିକ୍ ଭାବରେ ନିୟନ୍ତ୍ରଣ ନ କରିବା ଦ୍ୱାରା ଡାଇବେଟିସ୍ ହୋଇଥାଏ। ତ ଡାଇବେଟିସ୍ ହେଲେ ଏହା ଛାଡ଼ିବା ଅସମ୍ଭବ। ଏହାକୁ ନିୟନ୍ତ୍ରଣରେ ରଖିପାରିଲେ ଅନ୍ୟ ରୋଗରୁ ଆମେ ରକ୍ଷା ପାଇପାରିବା। ଡାଇବେଟିସ୍ ରୋଗୀ ନିଜ ଖାଦ୍ୟରେ ସଂଯମତା ଆଣିବା ଦରକାର। ସକାଳୁ ଯେତେବେଳେ ଉଠୁଛନ୍ତି, ଏକ ଗ୍ଲାସ୍ ଉଷୁମ ପାଣି ପିଅନ୍ତୁ। ଏହା ସହିତ ଯଦି ମେଥି ପାଉଡ଼ର 1 ଚାମଚ ନେଇ ପିଇବେ, ଆହୁରି ଭଲ, କାହିଁକିନା ମେଥିରେ ଡାଇବେଟିସ୍କୁ କଣ୍ଟ୍ରୋଲ କରିବାର କ୍ଷମତା ଅଧିକ ଥାଏ। ସକାଳୁ ବ୍ରେକଫାଷ୍ଟଟି ଆପଣ କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ୍ ହେବା ଦରକାର, ଯେଉଁଟାକି ଆପଣ ଦଲିଆ ନିଅନ୍ତୁ, ଓଟ୍ସ ନିଅନ୍ତୁ, ଗହମର ରୁଟି ନିଅନ୍ତୁ। ଚକଡ଼ରେ ତିଆରି ହୋଇଥିବା ରୁଟି ଆହୁରି ଭଲ, କାରଣ ଏଥିରେ ଫାଇବରର ପରିମାଣ ଅଧିକ ଥାଏ। ଏହିସବୁ ଖାଦ୍ୟରେ ଫାଇବରର ପରିମାଣ ଅଧିକ ଥାଏ। ସନ୍ତୁଳା, ଦହି କିମ୍ବା ଅଣ୍ଡାର ଧଳା ଅଂଶ ବ୍ରେକଫାଷ୍ଟ ଆପଣଙ୍କ ପାଇଁ ବହୁତ ଭଲ। ଆପଣ ଲେମ୍ବୁ ପାଣି, ଘୋଳ ଦହି, ଟମାଟୋ ସୁପ୍ ମଧ୍ୟ ପିଇପାରିବେ, କାରଣ ଏଥିରେ ଲୋ କ୍ୟାଲୋରି ଥାଏ। ମଧ୍ୟାହ୍ନ ଭୋଜନରେ ଆପଣ ଭାତ, ଡାଲି କିମ୍ବା ରୁଟି, ସନ୍ତୁଳା ଏବଂ ସାଲାଡ଼ ଖାଇପାରିବେ। ଭାତ କମ୍ ଖାଇଲେ ଭଲ, କାରଣ 2 କପ୍ ଭାତ ସହ 5 ପଟ ରୁଟି ସମାନ ହୋଇଥାଏ। ତେଣୁ ଭାତ ଅପେକ୍ଷା ରୁଟି ଖାଇଲେ ବହୁତ ଭଲ। ଡାଇବେଟିସ୍ ରୋଗୀମାନେ ସବୁଜ ପନିପରିବା ଖାଇବା ଦରକାର। ୟା ଭିତରେ ଆପଣ ଆଳୁ, କନ୍ଦମୂଳ, ସାରୁକୁ ଯେତେ ଦୂରେଇ ରଖିବେ, କାରଣ ଏହା ସୁଗାର ପରିମାଣ ବଢ଼େଇ ଦେଇଥାଏ। ଏଇ ତିନୋଟି ଜିନିଷକୁ ଆଭଏଡ଼ ଟିକେ କରିବେ। ଆମିଷ ମଧ୍ୟରେ ଆପଣ ଛୋଟ ମାଛ ଖାଇପାରିବେ, ଚିକେନ୍, ଅଣ୍ଡାର ଧଳା ଅଂଶ ମଧ୍ୟ ଖାଇପାରିବେ, କିନ୍ତୁ ମଟନକୁ ସେବନ କରିବା ସମ୍ପୂର୍ଣ୍ଣ ଭୁଲି ଯାଆନ୍ତୁ। ମଟନ, ଚିଙ୍ଗୁଡ଼ି, କଙ୍କଡ଼ା ଏଗୁଡ଼ିକ ସେବନ କରିବା ବନ୍ଦ କରନ୍ତୁ। ଯଦି ଲୋଭ ହେଉଛି, 2 ମାସରେ ଅଳ୍ପ ଅଳ୍ପ ଖାଆନ୍ତୁ, ଚଳିବ। ସନ୍ଧ୍ୟାବେଳେ ଆପଣ ଫଳ ଖାଇପାରିବେ, ଯେପରିକି ସେଉ, ପିଜୁଳି। ଦୈନିକ ଆପଣ 100 ଗ୍ରାମର ଫଳ ଖାଇପାରିବେ ଏବଂ ଗ୍ରୀନ୍ ଟି ମଧ୍ୟ ପିଇପାରିବେ। ଯଦି ଆପଣଙ୍କର ଚା କିମ୍ବା କଫି ପିଇବାର ଅଭ୍ୟାସ ଅଛି, ବିନା ଚିନିରେ ପିଅନ୍ତୁ। ଚା କଫି ଅପେକ୍ଷା ଗ୍ରୀନ୍ ଟିଟା ଆପଣଙ୍କ ଦେହ ପାଇଁ ବହୁତ ଭଲ। ରାତି ଖାଇବାରେ ଆପଣ କାର୍ବୋହାଇଡ୍ରେଟ୍ ଖାଦ୍ୟକୁ ଯେତେ କମେଇବେ ଏବଂ ପ୍ରୋଟିନ୍ ଖାଦ୍ୟକୁ ଯେତେ ବଢ଼େଇ ପାରିବେ। ରାତିରେ ଆପଣ ରୁଟି, ସନ୍ତୁଳା, ଡାଲମା କିମ୍ବା 2ଟି ଅଣ୍ଡାର ଧଳା ଅଂଶ ଖାଆନ୍ତୁ। ଏହା ସହିତ ଆପଣ ଯଦି 50 ଗ୍ରାମର ଛେନା ଖାଇପାରିବେ ସପ୍ତାହରେ ଥରେ ଦୁଇଥର। ଏବଂ ରାତିରେ ଯେତେବେଳେ ଶୋଇବାକୁ ଯାଉଛନ୍ତି, ଏକ ଗ୍ଲାସରେ 2 ଚାମଚ ହଳଦୀ ଗୁଣ୍ଡ ନେଇ ଏହାକୁ ଭଲ ଭାବରେ ଫେଣ୍ଟେଇ ସେବନ କରନ୍ତୁ, ଯାହାଦ୍ୱାରା ଆପଣଙ୍କ ବଡ଼ିର ଇମ୍ୟୁନିଟି ପାୱାରଟାକୁ ବଢ଼ାଇବାରେ ସାହାଯ୍ୟ କରେ। ମୁଁ ଆପଣଙ୍କୁ ମୋ ପୂର୍ବ ଭିଡ଼ିଓରେ କହିଦେଇଥିଲି ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବେ କିପରି। ଯଦି ନ ଦେଖିଛନ୍ତି, ଦେଖନ୍ତୁ। ତ ଏଇଭଳି ନିଜ ଖାଦ୍ୟର ସଂଯମତା ଆଣିଲେ ଆପଣ ନିଜ ଡାଇବେଟିସ୍କୁ କଣ୍ଟ୍ରୋଲରେ ରଖିପାରିବେ, ଯାହାଦ୍ୱାରା ଆପଣଙ୍କୁ ଅନ୍ୟ ରୋଗରେ ପୀଡ଼ିତ ହେବାକୁ ପଡ଼େନି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।